ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ମୋ ସିନ୍ଦୁରର ଅଧିକାର ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ଆଦିମୁକ୍ତିଙ୍କ ଜୀବନରେ ଆସୁଛି ଏଇ ରଥଯାତ୍ରାରେ ପ୍ରେମର ନୂଆ ଆରମ୍ଭ। ଆଉ ଯେତେବେଳେ ଆଦି ଘରେ ତ ଅଛନ୍ତି, ଏପଟରେ ମୁକ୍ତି ଯେତେବେଳେ ଜଗନ୍ନାଥଙ୍କୁ ପୂଜା କରି ଆଳତି ବୁଲଉଛନ୍ତି, ଜେଜେମା କହୁଛନ୍ତି ଯେ ଆଉ ତୁ ନେଇଯାଏ, ଘର ସାରା ଆଳତି ବୁଲେଇ ଦେବୁ ଆଉ ଦୁଷ୍ଟ ଶକ୍ତିର ସବୁ ପଳେଇ ଯିବେ। ଆଉ ସେଇ ସମୟରେ ମୁକ୍ତି ଯେତେବେଳେ ନେଇକି ବୁଲଉଛନ୍ତି, ସେପଟରେ ସିଡ଼ି ପାହାଚରେ ଚଢ଼ିକି ଆସୁଛନ୍ତି ଆଦି। ଆଉ ଆଦିଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇକି ମୁକ୍ତି କହୁଛନ୍ତି, ତୁମେ ମୋ ପଛ ପଛେ ପଳେଇ ଆସିଲ ଦୁଷ୍ଟ ଦାନବ, ଆଉ ନିଶ୍ଚିନ୍ତ ଏ ଦୁଷ୍ଟ ଦାନବକୁ ଏ ଘରୁ ମୁଁ ବାହାର କରିବି। ଏମିତି ଯେତେବେଳେ କହିଛନ୍ତି, ଜେଜେମା ଆଉ ଜେଜେବାପା ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଆଦି କହୁଛନ୍ତି ଯେ ଦୁଷ୍ଟ ଦାନବର ଅଫିସ ନୁହେଁ, ଇଏ ହେଉଛି ମୋ ଘର, ଇଏ ହେଉଛନ୍ତି ତୁମେ ଯାହାକୁ କହୁଛ, ଇଏ ହେଉଛନ୍ତି ମୋ ଜେଜେମା। ଆଉ ଏ କଥାକୁ ଶୁଣି ମୁକ୍ତି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାଙ୍କ ପାଖକୁ ପାଖ ଯେତେବେଳେ ଯାଉଛନ୍ତି, ମୁକ୍ତି ଯେତେବେଳେ ପଡ଼ି ଯାଉଛନ୍ତି, ସେଇ ସମୟରେ ଆଦି ତାଙ୍କୁ ଧରି ନେଉଛନ୍ତି। ଆଉ ଜେଜେମା କହୁଛନ୍ତି, ଜଗା ବୋଧେ ନୂଆ ସମ୍ପର୍କକୁ ପ୍ରେମରେ ବଦଳେଇବାକୁ ଚାହୁଁଛି ଆଉ ନିଶ୍ଚିନ୍ତ ଚାହିଁବ। ଏବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।